ନାମ ହେଉଛି ସବ୍ୟସାଚୀ ସାହୁ। ଆଜି ମୁଁ ମୋ ସ୍ୱଲିଖିତ କବିତା ଚାଷୀର ଦୁଃଖକୁ ନିଜସ୍ୱ ଶୈଳୀରେ ଆବୃତ୍ତି କରିବାକୁ ଏଠାରେ ଉପସ୍ଥିତ ହୋଇଅଛି। ଚାଷୀର ଦୁଃଖ। ମୁଁ ଅଟେ ଚାଷୀ, ନ ଜାଣେ କିଛି ଛନ୍ଦ କପଟ ମାୟା ମିଥ୍ୟା କଥା, ଆଉ ନ ଜାଣେ ହସ ଖୁସିର ପେସା। ଜାଣିଛି କେବଳ ଚଷିବା, ବୁଣିବା, କାଟିବା, ଆଉ ଦୁନିଆକୁ ଖାଦ୍ୟ ଯୋଗାଇବା। ବର୍ଷାରାଣୀ ତୁମେ ମୋର ସବୁକିଛି ନେଇଛ ଛଡ଼ାଇ, ମିଥ୍ୟା ଆଶ୍ୱାସନାର କର ଦେଇଛ ବଢ଼ାଇ। ହସ ଖୁସି ଆଉ ଜୀବନ ଜୀଇଁବାର ଢଙ୍ଗକୁ ଯନ୍ତ୍ରଣା ଛଳନା ମିଥ୍ୟାର ଷଢ଼େଇ ଖେଳେ ପାଞ୍ଚାଳି ସମ ବାଜି ରଖିଛ ସବୁବେଳେ। କେତେ ଖେଳାଇବ ମିଥ୍ୟାର ଏଇ ଷଢ଼େଇ ଖେଳ, ବନ୍ୟା ମରୁଡ଼ି ବାତ୍ୟା ପରି କାରଣ ଗୁଡ଼ିକୁ ନେଇ। କେତେବେଳେ ଧୋଇ ତ କେତେବେଳେ ମରୁଡ଼ି, ଧୋଇରେ ଧୋଇ ନେଉଛି ତ ମରୁଡ଼ିରେ ଖାଉଛି ଉଇ। ସବୁକିଛି ତ ନେଲୁ ଲୋ ଛଡ଼ାଇ, ସବୁକିଛି ତ ନେଲୁ ଲୋ ଛଡ଼ାଇ। ମୁଁ ତ ହତଭାଗା ଖଣ୍ଡିଆ ଭଗାରୀ, କେଉଁଠି ନାହିଁ ପଇସା ଅନ୍ନ, ସବୁକିଛି ଶୂନ୍ୟ ପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ବାଟ ଚାଲିବାକୁ, ମୁଣ୍ଡ ଗୁଞ୍ଜିବାକୁ ବାଟ ଚାଲିବାକୁ ବାଟ ଚୁଡ଼ିଛି ପଞ୍ଜୁପତି ନିଜ ଅକ୍ତିଆରେ। କେମିତି ଶୁଝିବି ଋଣ, ସାହୁକାରର ଅପମାନ ଓ କଟୁ ବଚନ, ମୋ ଭୋକ ତୃଷ୍ଣା ଆଉ ଦେଖିଥିବା ସବୁ ସପନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋ ହସ ଖୁସି ସବୁକିଛି କରିଛି ଗୁଣ୍ଡ, ତଥାପି ନ ପାରି ସୁଝି ଋଣ। ବିଷ କି ଫିନାଇଲ କନିଅର ଫୁଲ ଦୁଦୁରା ମୂଳକୁ ଯାଉଛି ଖାଇ, ଅଥବା ଦଉଡ଼ି ଫାଶୀକୁ ନେଉଛି ଆଦରି। ପ୍ରାଣଟି ଯାଉଛି ସତ, ପ୍ରାଣଟି ଯାଉଛି ସତ, ଆତ୍ମା ଘୁରୁଛି ଏପଟ ସେପଟ। ମୋ ଲକ୍ଷ୍ମୀ ପ୍ରତିମା ଓ ମୋ ପୁଅ ଝିଅ କେମିତି ଅଛନ୍ତି ସତେ ଦେଖିବା ପାଇଁ, ମୋ ଲକ୍ଷ୍ମୀ ପ୍ରତିମା ଓ ପୁଅ ଝିଅ କେମିତି ଅଛନ୍ତି ସତେ ଦେଖିବା ପାଇଁ ମନ ହେଉଥାଏ ଇତସ୍ତତଃ।